Good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ ହେଇଗଲାଣି 7ଟା, ଆଉ ଗାଧୋଇ ପାଧେଇକି ମୁଁ ଆସିଲିଣି ହେରି। ତ ଯେହେତୁ ରାତିରେ ତ ଆମେ ଆସିଥିଲୁ ଭୁବନେଶ୍ୱରରୁ, ଟିକେ ଆଜି ଉଠୁ ଉଠୁ ଲେଟ୍ ହେଇଗଲା। ଆଜି ହେଉଛି ଆମର ଯେଉଁ ଜେଜେ ଶାଶୁ ଯିଏ, ତାଙ୍କର ହେଉଛି ଶ୍ରାଦ୍ଧ। ତ ସେଥିପାଇଁ ହେବ ରୋଷେଇବାସ ସବୁ ଶ୍ରାଦ୍ଧ ପତ୍ର ପାଇଁ ଯାହା ରୋଷେଇ କରିବାର କଥା କରୁଛନ୍ତି। ଆଉ ମୁଁ ଯାଉଛି ଟିକେ, ଆଜି ବହୁତ ତରକାରୀ ବି ରନ୍ଧା ହେବାର ଅଛି, କାହିଁକିନା ବଣ୍ଟା ବଣ୍ଟି ହେବ, ଖାଇବା ହେବ ନା ଘରେ, ସେଥିପାଇଁ ରୋଷେଇ ହେବ। ବୋଉ କହିଲେ, ତୁ ତରକାରୀ ପତ୍ର କରେ, କ୍ଷୀରି ହେରିକା କରେ, ଆଉ ମୁଁ ଶ୍ରାଦ୍ଧ ପତ୍ର ପାଇଁ ସବୁ ରୋଷେଇ କରୁଛି। ତ ପରିବାପତ୍ର ତ କିଛି କଟାକଟି ହେଇନି। ତ ଚାଲନ୍ତୁ ଯିବା, ଫାଷ୍ଟ ପରିବାପତ୍ର କଟାକଟି କରିଦେବା। ତ ସରିଲା ମୋର ପରିବାପତ୍ର କଟାକଟି। ତ ଚାଲନ୍ତୁ ଏବେ ଭୋଜି ହଣ୍ଡା ବସେଇକି ରାନ୍ଧିବା ତରକାରୀ। ଜିରେ ଗ୍ୟାସଟା ବନ୍ଦ କରିଦେଇଥାଉ, ମୁଁ ଯାଉଛି।
ସେ ଆସନ୍ତୁ, ଏତେ ବ୍ୟସ୍ତ କାହିଁକି? ଏଇଠି ତ ଶ୍ରାଦ୍ଧ ହବ ଆଉ।
ଅଛି, ଏଇଟା ବାଇଗଣଟା ଫୁଟିଲେ ମୁଁ ନେଇକି ଏଇଟା ପକେଇବି।
ଆଉ କାହିଁ ଛୁଇଁ ପକଉଛୁ? ଗାଧେଇନୁ ଆଡ଼େ ଆସିବୁ ଚାଲେ। ହେଇଗଲାଣି।
ରୋଷେଇବାସ ଯାହା କରିବା କଥା ଶ୍ରାଦ୍ଧ ପାଇଁ ସରିଗଲା। ଭୋଜି ବି ମୁଁ ଯେଉଁ ଜାଣିଥିଲି ତରକାରୀ ସେଇଟା ବି ସରିଗଲା। ଏବେ ବ୍ରାହ୍ମଣ ଭାଇନା ଆସିଲେଣି, ଶ୍ରାଦ୍ଧ ଏବେ ଷ୍ଟାର୍ଟ ହେବ।
ହିରଣ୍ମୟନଂ ସବିତାରଥୀନୋ ଗଛରେ ଦେଇଦିଅନ୍ତୁ। ଜବାକୁସୁମ ଶଙ୍କାଶं କାଶ୍ୟପେୟं ମହାଦ୍ୟୁତି ଦ୍ୱନ୍ତାରି ସର୍ବ ପାପଘ୍नं ପ୍रणतସ୍ମି ଦିବାକର। ଓಂ ଗ୍ରୀଷ୍ମାୟଂ ରସ୍ତୃପ୍ୟନ୍ତାଂ ଯଥାଇଭାଗଜୁସ୍ମିଭ୍ୟୋ ହନ୍ତ ସିଦ୍ଧା ଆକୃଷ୍ଟେନ ରଜସା ବର୍ତ୍ତମାନ ବିଶ୍ୱ ସଭ୍ୟ ଏଷ ୟଂ ଜ୍ୟୋତିରୂପେଣ ଦୀପୟଂ ପ୍ରତିവ୍ରତା ସୁପ୍ରକାଶ ମହାତେଜଂ ଅପସଭ୍ୟ ସୁପ୍ରକାଶ ମହାତେଜଂ ସର୍ବତ୍ରଂ ତିମିରାପହ। ଏଷ ୟଂ ଜ୍ୟୋତିରୂପେଣ ଦୀପୟଂ ପ୍ରତିଭ୍ରତା ଭରଦ୍ୱାଜ ଗୋତ୍ରେଷ୍ଟଂ ରାଜକିଶୋର ଦେବ ଶର୍ମଣଂ ଅସ୍ମନ୍ ଉମାମଣି ଦେବୀ ରାଧା ଦେବୀ ଉଦୟ ଦେବୀ ଯଥାଇ ଭାଗଜୁସ୍ମିଭ୍ୟୋ ଦୀପଂ ସଦା ନମା ଧୂପଦୀପନ୍ତେ ଆଚମନଂ ସଦା ନମା। ବନସ୍ପତି ଗନ୍ଧାରସା ଗନ୍ଧାଢ୍ୟଂ ସୁମନୋହର ବେଞ୍ଚି। ଓಂ ବନସ୍ପତି ଗନ୍ଧାରସା ଗନ୍ଧାଢ୍ୟଂ ସୁମନୋହର ମୟା ସଦା ନମା। ନମସ୍କାର।
ଦଉନୁ, ବାଡ଼ିବ ତ ଏଇଠି ଆଉ କଣ ବାଡ଼ିବ କହିଦିଅ।
ପ୍ରଥମ ପତ୍ରରେ ଭାତ ଦିଅ। ଏଇ ବଡ଼, ହଁ, ପତ୍ରରେ ଆଗ ଦିଅ। ଏଇଥିରୁ ଚଲା ହବ ସବୁବେଳେ। ଏଇଥିରୁ ଦିଅ। ହଁ, ଏଇଥିରୁ ଯୋଉଟା ଚଲା ଏପଟେ ଡାହାଣ ପଟ ପତ୍ରକୁ, ଡାହାଣ ପତ୍ରକୁ। ତାପରେ ଏଇ ଡାହାଣ ପତ୍ରରୁ ଚଲା ଆର ପତ୍ରକୁ। ଏଇଥିରୁ ଏଇଥିରେ ଏଠି ଟିକେ ଦେଇଦେଇକି ଆଉ ସବୁଥିରେ ବଢ଼ା ହବ। ଏଇଥିରେ କମ୍ କମ୍ ଦେବ, ଏଇଟାରେ ଟିକେ ଅଧିକ ଦେବ। ଏଇଟା ଅଧିକ ଦେଲେ ଚକଟା ହବ। ଚାରିଟା ମୁଠା, ଚାରି ମୁଠା ବଡ଼, ତିନିଟା ସାନ।
ହଁ।
ଏଷୋ ଦେବା ପ୍ରଦିଶୁ ସର୍ବଂ ପୂର୍ବୋ ଜାତ ସଗର୍ଭେୟନ୍ତ ସୈବ ଜାତମକୁ। ତୁଳସୀ ପତ୍ର ଟିକେ, ପାଣି ଟିକେ। ଏଷୋ ଦେବା ପ୍ରଦିଶୁ ସର୍ବଂ। ଓಂ ଆଗଚ୍ଛନ୍ତୁ ମହାଭାଗଂ ବିଶ୍ୱଦେବାଂ ବରପ୍ରଦଂ ଚାପତବୀତ ଶ୍ରାଦ୍ଧ ସାବଧାନ ବ୍ରୁବନ୍ତୁ ମେ ଦେବତାଭ୍ୟଂ ପିତୃଭ୍ୟଶ୍ଚ ମହାଯୋଗିଭ୍ୟ ଏବ ଚ ନମୋ ସ୍ୱାୟ ସୁଧାୟ ନିତ୍ୟମେବ ନମୋ ନମଃ। ଗୁଳା କରନ୍ତୁ।
କେତେଟା ହବ?
ଚାରିଟା ବଡ଼। ହାତ ପକେଇକି ପୁରା ଚିପି ଦେଲେ, ଚିପି ଦିଅନ୍ତୁ, ପୁରା ଚିପି ଦେଲେ ଅଠା ହେଇଯିବ।
ଆଉ ତିନିଟା।
ଲେପ ଭାଗ ତସ୍ମୈ ସୁଧା ନମଃ। କୁଶାଗ୍ରେ ପାଣି ଟିକେ ଦିଅନ୍ତୁ। ଇଏ ପାତିର ଅଗିଲାରେ।
ପାତିଟା କୋଉଠି ରହିଲା?
ଏଇଠି ବାମ ପଟେ, ଆପଣଙ୍କ ବାମ ପଟେ, ବାମ ପଟେ। ପାଣି ଟିକେ ଦିଅନ୍ତୁ। ସଦା ନମଃ। ଆଉ ଗୋଟେ ଓଷୋ ଦେବା ପ୍ରଦିଶୁ ସର୍ବଂ ପୂର୍ବୋ ଜାତ ସଗର୍ଭେୟନ୍ତ ସୈବ ଜାତ ସନଶୀର୍ଜମାନଂ ତିଷ୍ଠନ୍ତି ସର୍ବତୋ ମୁଖ। ରାଧାମଣି ଦେବୀ ପିଣ୍ଡଂ ସଦା ନମ ଲେପ ଭାଗ ତସ୍ମୈ ସଦା ନମଃ। କୁଶାଗ୍ରେ ଆଉ ଟିକେ ପାଣି ଦେଇ ଦିଅନ୍ତୁ ପାଚରେ। କୁଶାଗ୍ରେ ଉଦକଂ ସଦା ନମଃ ଲେପ ଭାଗ ତସ୍ମୈ ସଦା ନମଃ। ଓಂ ଏଷୋ ଦେବା ପ୍ରଦିଶୁ ସର୍ବଂ ପୂର୍ବୋ ଜାତ ସଗର୍ଭେୟନ୍ତ ସୈବ ଜାତଂ ସନଶୀର୍ଜମାନଂ ତିଷ୍ଠନ୍ତି ସର୍ବତୋ ମୁଖ। ରାଧାମଣି ଦେବ ବୁଧେଇ ଦେବୀ ପିଣ୍ଡଂ ସଦା ନମଃ କୁଶାଗ୍ରୋଦକଂ ସଦା ନମଃ ଲେପ ଭାଗ ତସ୍ମୈ ସଦା ନମଃ। ଇଦଂ ଅମିନ ରୂପାୟ। ଫୁଲ ଟିକେ ଟିକେ ହାତ ଧୋଇ ଦିଅନ୍ତୁ, ଏଥିରେ ବୁଡ଼େଇ ଦିଅନ୍ତୁ ଏଥିରେ। ଫୁଲ ଟିକେ ଟିକେ ଦିଅନ୍ତୁ, ତୁଳସୀ ପତ୍ର ଟିକେ ଟିକେ। ଓಂ ତଦ ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ସୂରୟାଃ ଦିଦିବଂ ଚକ୍ଷୁରା ତତ ନମୋ ନାରାୟଣାୟ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତ ବାସୁଦେବାୟ ସୁରେଶ୍ଚତେ ଲଖିଚ ଭତନା ଅହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ଶନିଶାଣଂ ମୈଶାଣଂ ସର୍ବଲୋକମୈଶାଣ। ସୂତା ଟିକେ ଭାଇନା ବାଁ ପଟେ ଅଛି, ବାମ ପଟେ ଦେଖନ୍ତୁ। ଏଇ ବାଁ ପଟ ଖୋପର ଲାଷ୍ଟରେ, ଏଇ ଖୋପ, ଏଇ ଖୋପର ଲାଷ୍ଟ ଖୋପରେ ଅଛି ସୂତା ଟିକେ ଆଣନ୍ତୁ, ଲମ୍ବେଇ ଦିଅନ୍ତୁ। ତାପରେ ହଁ, ସୂତା ଟିକେ, ଧଳା ସୂତା ଟିକେ। ଓଁ ସୂତ୍ରବାସ ମାତା ମହି ପ୍ରମାତା ମହି ଗଡ଼ଟାକୁ ଛାଡ଼ି ଦିଅନ୍ତୁ। ମାତା ମହି ପ୍ରମାତା ମହି ବୁଧ ପ୍ରମାତା ମହାନାଂ ପିଣ୍ଡୋପରି ସୂତ୍ର।
ଦେଇଥିଲା ନବୀନ ଯେ ଇଏ ପୁରା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଏ ଫେର ନୂଆ ପଲିସି।
ଏ ଶଳା ବଡ଼ ଅସୁବିଧା। 10 ଲକ୍ଷ ମରି ହଜିଗଲେ ଲୋକ ଛାଡ଼ ହେଇଯିବ। ଯଦି ଥିବ, ବଞ୍ଚିଥିବ, ତାହେଲେ ସୁଝିବ ପ୍ରତି ମାସରେ ଏତିକି ହଜାର ଲେଖେ। ୟାର ଚକଟିକି ଏଇଟାରେ ବହୁତ ଦେବେ।
କୋଉଟାରେ?
ପ୍ରଥମ ପତ୍ରଟାରେ। ବାକି ଏଗୁଡ଼ା ଟିକେ ଟିକେ ଦେବେ। ଆଉ ଅଗ୍ନି ହେଇଗଲା କି ଦେଖିବା, ଆଉ ଟିକେ ପତ୍ର ପକେଇବା।
ନିଆଁ ଅଛି କି ଚକିନି?
ନିଆଁ ହଁ।
କୁଶତ୍ରୟଂ ଗୋମୟଂ ବଜ୍ରଭାବେନ ପୁନଃ କୁଶତ୍ରୟଂ ସ୍ୱାହୁତ। ଆଉ ତିନିଟା କୁଶ। ପ୍ରଥମ କୁଶତ୍ରେଣ ପରଶୁମୟ, ଅପର କୁଶତ୍ରେଣ ଉଲିଖ୍ୟ ଗୋମୟ ଉଦକେନ ଜଳେନ ଉପଲିପ୍ୟ ପଞ୍ଚମ ଭୂସଂସ୍କାରେଣ ଅଗ୍ନିରେ ସ୍ଥାପନ। ଅଗ୍ନିଟାକୁ ପାଣି ଛଡ଼େଇ ଦିଅନ୍ତୁ। ଏସୋ ହୋ ଅଗ୍ନି ପ୍ରତିସନ୍ତୁ ସର୍ବଂ ପୂର୍ବୋ ହୋ ଜାତ ସଗର୍ଭେୟନ୍ତ ସୈବ ଜାତଂ ସନସିର୍ଜମାନଂ ତିଷ୍ଠନ୍ତି ସର୍ବତୋ ମୁଖ। ପାଞ୍ଚ ଥର ଟିକେ ଟିକେ ପକେଇ ଦିଅନ୍ତୁ। ଓಂ ପ୍ରଜାପତये ସ୍ୱାହା, ଓಂ ଇନ୍ଦ୍ରାୟ ସ୍ୱାହା, କଶ୍ୟପାୟ ସ୍ୱାହା, ହନୁମତये ସ୍ୱାହା, ଓಂ ବ୍ରହ୍ମଣେ ସ୍ୱାହା।
ଛୁନା, ଛୁନା।
ତାପରେ ଟିକେ ଟିକେ ପକେଇ ପକେଇ ନିଅନ୍ତୁ ମଝିରେ। ଓಂ ପ୍ରଜନାୟ ନମଃ ଇଦଂ ପ୍ରଜନାୟ, ଅଭ୍ୟଂ ନମଃ ଇଦଂ ଅଭ୍ୟୋ, ଧାତ୍ରେ ନମଃ ଇଦଂ ଧାତ୍ରେ, ବିଧାତ୍ରେ ନମଃ ଇଦଂ ବିଧାତ୍ରୀ, ପ୍ରାଚୀ ଦିଶେ ନମଃ। ପୂର୍ବ ଦିଗକୁ ଦିଅନ୍ତୁ।
ବସ, ବସ।
ପ୍ରାଚୀ ଦିଶେ ନମଃ, ପ୍ରାଚୀ ଦିଶେ ପ୍ରତି ନା ନା ପଡ଼ିଯିବ। ଓಂ ଏସୋ ଭରଦ୍ୱାଜ ଗୋତ୍ରସ୍ୟ ଖାଇବା ଗଜୁଷ୍ପେଭ୍ୟୋ ହନ୍ତ। ତାଙ୍କ ଗୋତ୍ର କ'ଣ? ଅଜାହାର କାଶ୍ୟପ। କାଶ୍ୟପ ଗୋତ୍ର। କାଶ୍ୟପ ତାଙ୍କ ଅଜାଙ୍କ ନା ବଳଭଦ୍ର।
ବଳଭଦ୍ର।
କାଶ୍ୟପ ଗୋତ୍ରସ୍ୟ ବଳଭଦ୍ର ଦେବ ଶର୍ମଣ। ଲିଙ୍ଗରାଜ କା ନା ଆଉ?
ନା, ଲିଙ୍ଗରାଜ।
ବଳଭଦ୍ର ଦେବ ଉପରଟା। ବଳଭଦ୍ର ଦେବ ଶର୍ମଣ, ଜଗନ୍ନାଥ ଦେବ ଶର୍ମଣ ଯଥା ଭାଗ ଅମୃତଂ ଭୋଜନମସ୍ତୁ। ଅସ୍ମଦ ମାତା ମହି ପ୍ରମାତା ମହି ବୁଧ ପ୍ରମାତା ମହାନାଙ୍ଗା ଉମାମଣି ଦେବୀ ରାଧା ଦେବୀ ବୁଧେଇ ଦେବୀ ଯଥା ଭାଗ ଦୁଷ୍ପେଭ୍ୟୋ ହନ୍ତ। ଚାରିପଟେ ପାଣିଟା ବୁଲେଇ ଦିଅନ୍ତୁ। ଏସୋ ହୋ ଦେବା ପ୍ରତି ସୁସର୍ବ ପୂର୍ବୋ ହୋ ଜାତ ସଗର୍ଭେୟନ୍ତ ସୈବ ଜାତଂ ସନଶିର୍ଜମାଣ ତିଷ୍ଠନ୍ତି ସର୍ବ। ଏଟାକୁ ବାହାରକୁ ନେଇଯାଆନ୍ତୁ, ପକେଇଦେବେ। ଏଟା କୁଶ ପଡ଼ିବ, ବାଲ୍ଟିରେ ପକେଇ ଦିଅନ୍ତୁ।
ତାକୁ ଖାଇବା ପିଇବା ପୋଷଣୀ ସବୁ ତାର ସବୁ ଆଉ। ଦାଢିଆ ଯୋଉ ବାଡଉଥିଲା ତା କଥା କହୁଛ?
ଇଏ।